ପାରାଦୀପ କପିଳଜୋର ନଦୀରେ ମାଛ ମଡ଼କ, ଭାସୁଛନ୍ତି ବିଭିନ୍ନ ପ୍ରଜାତିର ମାଛ। ଗତ 3 ଦିନ ଧରି ମାଛ ମରି ଭାସୁଥିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ହୋଇଥିଲା। ପାରାଦୀପ ତୈଳ ବିଶୋଧନାଗାରରୁ ନିର୍ଗତ ବର୍ଜ୍ୟ ଜଳ କାରଣରୁ ଏହିଭଳି ମାଛ ମଡ଼କ ହୋଇଥିବା ନେଇ ପରିବେଶବିତ୍ଙ୍କ ଅଭିଯୋଗ। ପାରାଦୀପରେ ବହି ଯାଉଥିବା କପିଳଜୋର ନଦୀରେ ଗତ 3 ଦିନ ଧରି ବିଭିନ୍ନ ପ୍ରଜାତିର ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ରବିବାର ଦିନ ଏହି ନଦୀରୁ କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରି କିଛି ବ୍ୟବସାୟୀ ବଜାରରେ ବିକ୍ରି କରିଥିବା ନେଇ ସ୍ଥାନୀୟ ପରିବେଶବିତ୍ ଅଭିଯୋଗ ଆଣିଛନ୍ତି। 3 ଦିନ ତଳେ ହଠାତ୍ ପାରାଦୀପ ଉପକୂଳ ସମୁଦ୍ରର ଜଳରାଶିରେ କିଛି ବିଷାକ୍ତ ରାସାୟନିକ ତରଳ ପଦାର୍ଥ ପାଣିରେ ମିଶିବା ସହିତ ସମୁଦ୍ରର ପାଣି ସବୁଜ ପାଲଟି ଯାଇଥିଲା, ଯାହାଫଳରେ ଏହି ପାଣି ନଦୀରେ ମିଶିବା ସହିତ ମାଛ ମଡ଼କ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସ୍ଥାନୀୟ ଲୋକେ ଏବଂ ପରିବେଶବିତ୍ମାନେ ଅଭିଯୋଗ ଆଣିଛନ୍ତି। ବାରମ୍ବାର ପାରାଦୀପ ଅଞ୍ଚଳରେ ଏହିପରି ମାଛ ମଡ଼କ ଦେଖିବାକୁ ମିଳୁଥିବା ବେଳେ ପ୍ରଦୂଷଣ ବିଭାଗ ତରଫରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ପାରାଦୀପରୁ ଟୁଲୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏସେନ୍ ଓଡ଼ିଆ।